ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଗାମୀ ଦିନମାନଙ୍କରେ ଅନୁଭବଙ୍କ ସହିତ ଓଡ଼ିଆ ସିନେମାରେ ଅଭିନୟ କରିବେ ଝିଲିକ୍ ଭଟ୍ଟାଚାର୍ଯ୍ୟ। ତ ମା ହେଲା ପରେ ପ୍ରଥମ ଥର ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି ଝିଲିକ୍। ତ ଆପଣମାନେ ଜାଣିଥିବେ, ଗତ 2 ବର୍ଷ ପୂର୍ବେ ଝିଲିକଙ୍କର ବାହାଘର ହୋଇଥିଲା ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ସହିତ। ତାହେଲେ ବାହାଘର ପରଠାରୁ ଝିଲିକ୍ ଭଟ୍ଟାଚାର୍ଯ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ, କିନ୍ତୁ ବର୍ତ୍ତମାନ ସେ ପୁଣି ଥରେ ଫେରିବା ପାଇଁ ଯାଉଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ। ହେଲେ ଗତ ଦିନମାନଙ୍କରେ ସେ ମା ହୋଇଥିଲେ, ତାଙ୍କର ଦୁଇଟି କନ୍ୟା ସନ୍ତାନ ବା ଯାଆଁଳା କନ୍ୟା ସନ୍ତାନ ଜନ୍ମ ନେଇଥିଲେ। ଆଉ ଏଥିପାଇଁ ଝିଲିକ୍ ଭଟ୍ଟାଚାର୍ଯ୍ୟ ବହୁତ ଖୁସି ଥିବାର ନଜର ଆସିଥିଲେ। ତ ଏହାରି ମଧ୍ୟରେ ବର୍ତ୍ତମାନ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟ। ପୂର୍ବରୁ ଅନୁଭବଙ୍କ ସହିତ ସେ ବହୁତ ସାରା ସିନେମାର ଅଭିନୟ କରିଛନ୍ତି, ଯାହାକି ଓଡ଼ିଶାର ଲୋକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଛି। ଆଉ ଓଲିଉଡ଼ ବକ୍ସ ଅଫିସରେ ଏହି ଫିଲ୍ମ ଗୁଡ଼ିକ ଜବରଦସ୍ତ କଲେକ୍ସନ୍ ବି ମଧ୍ୟ କରିଛି। ଦୀର୍ଘ ଦିନ ଧରି ଅନୁଭବ ମହାନ୍ତି ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ଥିଲେ। ପାରିବାରିକ ସମସ୍ୟା କାରଣରୁ ଅନୁଭବ ମହାନ୍ତି ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ଥିଲେ। ତ ବର୍ତ୍ତମାନ ପୁଣି ଥରେ ସେ ଝିଲିକିଙ୍କ ସହିତ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ରିଟର୍ଣ୍ଣ କରିଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ଝିଲିକିଙ୍କ ସହିତ ଗୋଟିଏ ନୂଆ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଝିଲିକିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। 2013 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ସେ ଜଣେ ବଙ୍ଗାଳୀ ହିରୋଇନ୍ ଅଟନ୍ତି। ଆଉ ଏହା ପରଠାରୁ ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଓଲିଉଡ଼ର ସମସ୍ତ ଅଭିନେତାମାନଙ୍କ ସହିତ ସେ ଅଭିନୟ କରିସାରିଛନ୍ତି। ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ସାରା ଓଡ଼ିଶାର ଲୋକମାନେ ବହୁତ ଭଲ ପାଇଥାନ୍ତି। ତାଙ୍କ ଏକ୍ସପ୍ରେସନ୍ ଓ ତାଙ୍କର ଡାଇଲଗ୍ କହିବା ଶୈଳୀ ଲୋକମାନେ ବହୁତ ଅଧିକ ଭଲ ପାଆନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକ୍ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକି ନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।